ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁରାଧା, ଏ ହେଲ୍ଥ କେୟାର ପ୍ରଫେସନାଲ୍ ଏବଂ ଆପଣମାନେ ଦେଖୁଛନ୍ତି ଅନୁରାଧା ଓଡ଼ିଆ ଟିପ୍ସ। ପାଖାପାଖି 60ରୁ 70% ମହିଳାମାନଙ୍କର ପିରିୟଡ଼ ପ୍ରତି 28ରୁ 35 ଦିନ ମଧ୍ୟରେ ଆସିଥାଏ ବା ସେମାନଙ୍କର ପିରିୟଡ଼ ସାଇକେଲ ଲେନ୍ଥ 28ରୁ 35 ଦିନ ପର୍ଯ୍ୟନ୍ତ ହେଇଥାଏ ଏବଂ ପ୍ରତ୍ୟେକ ପିରିୟଡ଼ରେ ସେମାନଙ୍କର ପାଖାପାଖି 4ରୁ 7 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହୋଇଥାଏ, ଯେଉଁଟାକି ପୁରାପୁରି ନର୍ମାଲ। କିନ୍ତୁ ବେଳେବେଳେ କ'ଣ ହୋଇଥାଏ ନା, ଥରେ ପିରିୟଡ଼ ଶେଷ ହୋଇଗଲା ପରେ, ମାନେ ଯେଉଁଦିନ ପିରିୟଡ଼ ଷ୍ଟାର୍ଟ ହୁଏ ତା'ର 4ରୁ 5 ଦିନ ପର୍ଯ୍ୟନ୍ତ ବ୍ଲିଡ଼ିଂ ହେଇସାରିଲା ପରେ ପୁଣି ସପ୍ତାହେ ପରେ ବା 2 ସପ୍ତାହ ପରେ ପିରିୟଡ଼୍ସ ମଝିରେ ତାଙ୍କର ବ୍ଲିଡ଼ିଂ ହେଇଥାଏ ବା ସ୍ପଟିଂ ହୋଇଥାଏ, ମାନେ ପିରିୟଡ଼ର ମଧ୍ୟଭାଗରେ ତାଙ୍କ ସ୍ପଟିଂ କିମ୍ବା ବ୍ଲିଡ଼ିଂ ହୋଇଥାଏ, ଯେଉଁଟାକୁ ଦେଖି ସେମାନେ ବହୁତ ଚିନ୍ତାରେ ପଡ଼ିଯାଆନ୍ତି କାହିଁକି ସେମାନଙ୍କର ପିରିୟଡ଼ ସାଇକେଲ ମଝିରେ ପୁଣି ଆଉ ଥରେ ବ୍ଲିଡ଼ିଂ ହେଉଛି ବା ସ୍ପଟିଂ ହେଉଛି। ଆଉ ଯଦି ଜଣେ ମହିଳା ପ୍ରେଗନେନ୍ସି ପାଇଁ ପ୍ଲାନିଂ କରୁଥାନ୍ତି, ତାହେଲେ ଏଇ ସ୍ପଟିଂ ବା ବ୍ଲିଡ଼ିଂକୁ ଦେଖି ପୁରାପୁରି କନଫ୍ୟୁଜ୍ ହେଇଯାଆନ୍ତି ବା ସନ୍ଦେହରେ, ଏଇଟା ଇମ୍ପ୍ଲାଣ୍ଟେସନ୍ ବ୍ଲିଡ଼ିଂ କି ଓଭୁଲେସନ୍ ବ୍ଲିଡ଼ିଂ ବା ସିଏ ପ୍ରେଗନେଣ୍ଟ ହେଇଯାଇଛନ୍ତି କି ନାହିଁ। ତ ଆଜିର ଏ ଭିଡ଼ିଓଟିରେ ଆମେ ଜାଣିବା କି କାହିଁକି ପିରିୟଡ଼ ଥରେ ଶେଷ ହୋଇଗଲା ପରେ ପୁଣି ଆଉ ଥରେ ଆପଣଙ୍କୁ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳେ ଏବଂ ଏହା ପଛରେ ଥିବା କାରଣ ଗୁଡ଼ିକ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ କି ଯଦି ଆପଣ ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନକୁ ହିଟ୍ କରି ଅଲ୍ ଅପସନ୍କୁ ଚୁଜ୍ କରନ୍ତୁ। ତାହେଲେ ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣ ପାଇପାରିବେ। ଯଦି ଜଣେ ମହିଳାଙ୍କର କୌଣସି ମାସରେ ପିରିୟଡ଼୍ସର ବ୍ଲିଡ଼ିଂ ଥରେ ଶେଷ ହୋଇଗଲା ପରେ, ମାନେ 4ରୁ 6 ଦିନ ପର୍ଯ୍ୟନ୍ତ ସେମାନଙ୍କର ବ୍ଲିଡ଼ିଂ ହେଇସାରିଲା ପରେ ବନ୍ଦ ହେଇଯାଏ, ତାର ସପ୍ତାହ ପରେ ବା 2 ସପ୍ତାହ ପରେ ପୁଣି ଥରେ ସେମାନଙ୍କୁ ବ୍ଲିଡ଼ିଂ ହୁଏ, ତାକୁ ଆମେ ଇଣ୍ଟ୍ରାମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ବୋଲି କହିଥାଉ ଏବଂ ଏହା ପଛରେ ବହୁତ ଗୁଡ଼ିଏ କାରଣ ହେଇଥାଇପାରେ। ପ୍ରଥମ କାରଣଟି ହେଉଛି କି ଯଦି ଆପଣଙ୍କର ହର୍ମୋନାଲ୍ ଇମ୍ବାଲାନ୍ସ ବା ଆପଣଙ୍କର ହର୍ମୋନରେ କିଛି ଅସନ୍ତୁଳନ ହେଇଯାଇଛି। ସାଧାରଣତଃ ଆପଣଙ୍କର ଯେଉଁ ମେନ୍ଷ୍ଟ୍ରୁଏସନ୍ ବା ପିରିୟଡ଼୍ସ ପ୍ରତ୍ୟେକ ମାସରେ ଆସେ, ସେଥିପାଇଁ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ଏଇ ଦୁଇଟି ହର୍ମୋନ୍ ଦାୟୀ ହୋଇଥାନ୍ତି। ଯଦି ଆପଣଙ୍କ ଶରୀରରେ ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍ର ଅସନ୍ତୁଳନ ଦେଖା, ତାହେଲେ ଆପଣଙ୍କୁ ପିରିୟଡ଼ର ମଝି ଭାଗରେ ପୁଣି ଥରେ ସ୍ପଟିଂ ବା ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍କୁ ଛାଡ଼ିଦେଲେ ଯଦି ଆପଣଙ୍କର ଥାଇରଏଡ଼୍ ହର୍ମୋନ୍ରେ ବି କିଛି ଅସନ୍ତୁଳନ ଥାଏ, ମାନେ ଯଦି ଆପଣଙ୍କର ହାଇପର ଥାଇରଏଡ଼ିଜିମ୍ ଥାଏ ବା ହାଇପୋଥାଇରଏଡ଼ିଜିମ୍ ଥାଏ, ମାନେ ଆପଣଙ୍କର ଥାଇରଏଡ଼୍ ହର୍ମୋନ୍ ଆପଣଙ୍କ ଶରୀରରେ ଆବଶ୍ୟକତାଠାରୁ ଅଧିକ ବା ଆବଶ୍ୟକତାଠାରୁ କମ୍ ହୋଇଯାଏ, ତାହେଲେ ମଧ୍ୟ ଆପଣଙ୍କୁ ପିରିୟଡ଼ର ମଧ୍ୟଭାଗରେ ଆବନର୍ମାଲ୍ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିଥାଇପାରେ। ଏହାଛଡ଼ା ଯଦି ଆପଣ ଏବେ ଗର୍ଭନିରୋଧକ ବଟିକା ଖାଇବାକୁ ଷ୍ଟାର୍ଟ କରିଛନ୍ତି ବା ଗର୍ଭନିରୋଧକ ବଟିକା କିଛି ଦିନ ହେଲା ଖାଉଥିଲେ, ତାକୁ ବନ୍ଦ କରିଦେଇଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପିରିୟଡ଼ର ମଝି ଭାଗରେ ବ୍ଲିଡ଼ିଂ କିମ୍ବା ସ୍ପଟିଂ ଦେଖିବାକୁ ମିଳିପାରେ। ଗର୍ଭନିରୋଧକ ବଟିକାକୁ ଛାଡ଼ିଦେଲେ ଯଦି ଆପଣ କୌଣସି ଇଣ୍ଟ୍ରା ୟୁଟେରିନ୍ ଡିଭାଇସ୍, ଯେମିତିକି ଯଦି କପରଟି ୟୁଜ୍ କରିଥାନ୍ତି କିମ୍ବା କୌଣସି ପ୍ୟାଚ୍ ୟୁଜ୍ କରିଥାନ୍ତି ବା ଇମ୍ପ୍ଲାଣ୍ଟ ୟୁଜ୍ କରିଥାନ୍ତି, ଯେଉଁଟାକି ସାଧାରଣତଃ ଗର୍ଭନିରୋଧକ ପାଇଁ ହେଇଥାଏ, ତାହେଲେ ମଧ୍ୟ ଆପଣଙ୍କୁ ପିରିୟଡ଼ର ମଝି ଭାଗରେ ସ୍ପଟିଂ କିମ୍ବା ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଏହାକୁ ଛାଡ଼ିଦେଲେ ଯଦି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ କିଛି ଆବନର୍ମାଲିଟି ଥାଏ, ଯେମିତିକି ୟୁଟେରିନ୍ ଫାଇବ୍ରଏଡ଼୍ସ ବା ୟୁଟେରିନ୍ ପଲିପ୍ସ ବା ଏଣ୍ଡୋମେଟ୍ରିଓସିସ୍ ହୋଇଥାଏ, ତାହେଲେ ମଧ୍ୟ ପିରିୟଡ଼ର ମଝି ଭାଗରେ ଆପଣଙ୍କୁ ବ୍ଲିଡ଼ିଂ କିମ୍ବା ସ୍ପଟିଂ ହେଇପାରେ। ଏହାକୁ ଛାଡ଼ିଦେଲେ ଆଉ ଏକ ସାଧାରଣ କାରଣ ମଧ୍ୟ ଏହା ପାଇଁ ଦାୟୀ ହେଇପାରେ, ଯେଉଁଟାକି ହେଉଛି ଇନଫେକ୍ସନ୍। ଯଦି ଆପଣଙ୍କୁ କୌଣସି ଟାଇପ୍ର ଇନଫେକ୍ସନ୍ ହେଇଯାଇଛି ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ମାନେ STD ହେଇଯାଇଛି ବା କୌଣସି ପ୍ରକାର ବ୍ୟାକ୍ଟେରିଆଲ ବା ଫଙ୍ଗାଲ ଇନଫେକ୍ସନ୍ ହେଇଯାଇଛି, ତାହେଲେ ମଧ୍ୟ ଏହି ଇନଫେକ୍ସନ୍ କାରଣରୁ ଆପଣଙ୍କୁ ପିରିୟଡ଼ର ମଝି ଭାଗରେ ଇଣ୍ଟ୍ରା ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଏସବୁକୁ ଛାଡ଼ିଦେଲେ ଆପଣଙ୍କର ଲାଇଫଷ୍ଟାଇଲରେ କିଛି ପରିବର୍ତ୍ତନ ମଧ୍ୟ ଆପଣଙ୍କର ଇଣ୍ଟ୍ରା ମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ପାଇଁ ଦାୟୀ ହେଇପାରେ। ଯେମିତିକି ଯଦି ଆପଣ ଏଇସବୁ ଦିନମାନଙ୍କରେ ଅଧିକା ଷ୍ଟ୍ରେସ୍ ନେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଏ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ଆପଣଙ୍କର ୱେଟ୍ ବା ଓଜନ ଏବେ ବହୁତ ଅଧିକା ବଢ଼ିଯାଇଛି ବା ବହୁତ ଅଧିକା କମିଯାଇଛି ଏଇ ମାସରେ ବା କିଛି ମାସ ହେଲା, ତାହେଲେ ମଧ୍ୟ ଆପଣଙ୍କୁ ଇଣ୍ଟ୍ରାମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ବା ପିରିୟଡ଼ ଥରେ ଶେଷ ହୋଇଗଲା ପରେ ପିରିୟଡ଼ର ମଝି ଭାଗରେ ବେଳେବେଳେ ସ୍ପଟିଂ ବା ବ୍ଲିଡ଼ିଂ ଦେଖିବାକୁ ମିଳିଥାଇପାରେ। ଏସବୁକୁ ଛାଡ଼ିଦେଲେ ଆଉ ଏକ କାରଣ ମଧ୍ୟ ଏଥିପାଇଁ ଦାୟୀ ହେଇପାରେ, ଯେଉଁଟାକି ହେଉଛି ଡାଇବେଟିସ୍। ଯଦି ଆପଣଙ୍କର ବ୍ଲଡ଼ ସୁଗର ବଢ଼ିଯାଏ ବା ଆପଣ ଡାଇବେଟିସ୍ରେ ଆକ୍ରାନ୍ତ ହେଇଯାଆନ୍ତି, ତାହେଲେ ମଧ୍ୟ ଆପଣଙ୍କ ପିରିୟଡ଼ର ମଝି ଭାଗରେ ଆପଣଙ୍କୁ ବ୍ଲିଡ଼ିଂ ବା ସ୍ପଟିଂ ଦେଖିବାକୁ ମିଳିପାରେ। ଇଏ ତ ଗଲା ନନ୍ ପ୍ରେଗନେଣ୍ଟ ମହିଳାମାନଙ୍କୁ କାହିଁକି ପିରିୟଡ଼ର ମଝି ଭାଗରେ ବ୍ଲିଡ଼ିଂ କିମ୍ବା ସ୍ପଟିଂ ହେଇଥାଏ। କିନ୍ତୁ ବେଳେବେଳେ ପ୍ରେଗନେନ୍ସି କମ୍ପ୍ଲିକେସନ୍ ଯୋଗୁଁ ମଧ୍ୟ ଆପଣଙ୍କର ପିରିୟଡ଼ର ମଝି ଭାଗରେ ଆପଣଙ୍କୁ ବ୍ଲିଡ଼ିଂ କିମ୍ବା ସ୍ପଟିଂ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କର କିଛି ଦିନ ପୂର୍ବରୁ ମିସକ୍ୟାରେଜ୍ ହେଇଛି ବା ଆପଣ D&C କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ପିରିୟଡ଼୍ସ ଇରେଗୁଲାର ହେଇପାରେ। ଆବର୍ସନ୍ ବା ମିସକ୍ୟାରେଜ୍ର ପାଖାପାଖି 3 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଇରେଗୁଲାର ବ୍ଲିଡ଼ିଂ ହେଇପାରେ। ଏହାଛଡ଼ା ଯଦି ଆପଣଙ୍କର ଏକ୍ଟୋପିକ୍ ହେଇଥାଏ, ମାନେ ଆପଣଙ୍କର ଭ୍ରୂଣଟି ଆପଣଙ୍କର ୟୁଟେରସ୍ ବା ଗର୍ଭାଶୟରେ ନ ରହି ଫାଲୋପିଆନ୍ ଟ୍ୟୁବ୍ ବା ଓଭାରି ଏଇସବୁ ଜାଗାରେ ଯାଇକି ଅଟକିଯାଏ, ଯାହାକୁ କି ଆମେ ଇକ୍ଟୋପିକ୍ ପ୍ରେଗନେନ୍ସି କହୁ, ତାହେଲେ ମଧ୍ୟ ଆପଣଙ୍କୁ ଇଣ୍ଟରମେନ୍ଷ୍ଟ୍ରୁଆଲ୍ ବ୍ଲିଡ଼ିଂ ଦେଖିବାକୁ ମିଳିପାରେ। ଯଦି କୌଣସି ଗୋଟିଏ ମାସରେ ଆପଣଙ୍କର ପିରିୟଡ଼ ଶେଷ ହୋଇଗଲା ପରେ ପିରିୟଡ଼ର ମଝି ଭାଗରେ ଆପଣଙ୍କୁ ସ୍ପଟିଂ କିମ୍ବା ବ୍ଲିଡ଼ିଂ ଦେଖିବାକୁ ମିଳେ, ତାହେଲେ ଏଥିରେ ଚିନ୍ତା କରିବାର ଏତେଟା କାରଣ ନାହିଁ। କିନ୍ତୁ ଯଦି ଏଇଭଳି ପ୍ରୋବ୍ଲେମ୍ ଆପଣଙ୍କୁ ପ୍ରତ୍ୟେକ ମାସରେ ଲଗାତାର 2-3 ମାସ ପର୍ଯ୍ୟନ୍ତ ବା 6-7 ମାସ ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି, ତାହେଲେ ଡେରି ନକରି ଥରେ ନିଜର ଗାଇନୋକୋଲୋଜିଷ୍ଟ ବା ଡକ୍ଟରଙ୍କ ସହିତ ପରାମର୍ଶ ନିଶ୍ଚୟ କରନ୍ତୁ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟିରୁ ଆପଣଙ୍କୁ କିଛି ଦରକାରୀ ତଥ୍ୟ ବା ଇନଫର୍ମେସନ୍ ନିଶ୍ଚୟ ମିଳିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ନେଇକି ପୁଣି ଥରେ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy and stay happy.